ଏପଟ ବିଲ୍ଡିଂଟା ବି ଦୁଇ ବିଲ୍ଡିଂ, ସେପଟେ ଗୋଟେ ନୂଆ ଛାତ ହେଇଯାଇଛି କ'ଣ ଡେଭଲପ୍। ଏପଟେ ଗଲା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଇଏ କିନ୍ତୁ ଯେମିତିକୁ ସେମିତି ଅଛି, ଏ କିଛି ଚେଞ୍ଜ ହେଇନାହିଁ। ଏଇସବୁ ରୁମ୍ ଗୁଡ଼ାରେ ଫ୍ରେଣ୍ଡସ୍ କ୍ଲାସ୍ ହେଉଥିଲା ଆମର ଏଗୁଡ଼ାରେ ବି। ଫ୍ରେଣ୍ଡସ୍, ଇଏ ହେଲା ଆମର କଲେଜ, ଦେଖିପାରୁଥିବେ। ଇଏ ହେଲା ଆମର ଫ୍ରେଣ୍ଡସ୍ ଅଜୟ ବାବୁ, ହାତ ମିଳେଇଦେବା ଟିକେ। ଇଏ ହେଲା ଆମର ମ୍ୟାଡ଼ାମ୍। ଅନ୍ଧାର ଆଉ ଆସୁନି ହଉ ଆଉ କଲେଜରୁ ସାର୍ଟିଫିକେଟ୍ ଆଣିବାର ଅଛି ଆମର, ହଉ ଯିବା ଚାଲ। ଆସୁଛନ୍ତି। ଇଏ ହେଲା ଗେଟ୍ ହରଚନ୍ଦନପୁର। ଏଇପଟେ ଆମ ସାର୍ ମାନେ, ଏପଟେ ରହିଲେ ଆମର ସାର୍। ଆମ କଲେଜ ପାଇଁ ଯାଇଛୁ। ଏପଟେ ଅଛି ପଛପଟେ ସାଇକେଲ ଷ୍ଟାଣ୍ଡ ହେଇଛି ପିଲାମାନଙ୍କର। ସେପଟେ ସାଇକେଲ ଷ୍ଟାଣ୍ଡ, ସାଇକେଲ କିନ୍ତୁ ପଡ଼ିଆ ରଖିଦେଇଛନ୍ତି, ପିଲାମାନେ ଫ୍ରିରେ ରହୁଛନ୍ତି। ଆଉ ଏମିତି କ'ଣ ଓଡ଼ିଆରେ ବି ଆସୁଛି ନା? ଇଏ ହେଲା ଫ୍ରେଣ୍ଡସ୍ ଡିଗ୍ରୀ ସାର୍ଟିଫିକେଟ୍ 2016 ମସିହାର। ଘାସ ଫାସ ପୁରା ଜୋର ହେଇଯାଇଛି ନାଇଁ? ଏପଟ ବିଲ୍ଡିଂଟା ବି ଦୁଇ ବିଲ୍ଡିଂ, ସେପଟେ ଗୋଟେ ନୂଆ ଛାତ ହେଇଯାଇଛି କ'ଣ, ସେଇପଟଟା ନୂଆ ଛାତ ହେଇଯାଇଛି ନା? ଏତେ ଘାସ ଯେ। ହଷ୍ଟେଲ ଫଷ୍ଟେଲ ଡେଭଲପ୍। ଏପଟେ ଗଲା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଇଏ କିନ୍ତୁ ଯେମିତିକୁ ସେମିତି ଅଛି, ଏ କିଛି ଚେଞ୍ଜ ହେଇନାହିଁ ନା। ପ୍ରିନ୍ସିପାଲ୍ କିଏ ଅଛନ୍ତି? ଅମିୟ ସାର୍।
ଅମିୟ ସାର୍।
ହଁ, ଆସ ଟିକେ ବୁଲିକିରି ପଳେଇ ଆସିବା। ଏପଟ ରୁମ୍ ଗୁଡ଼ାରେ କ୍ଲାସ୍, ଏଇସବୁ ରୁମ୍ ଗୁଡ଼ାରେ ଫ୍ରେଣ୍ଡସ୍ କ୍ଲାସ୍ ହେଉଥିଲା ଆମର ଏଗୁଡ଼ାରେ ବି। ସେପଟେ ଛାତରେ ବି କିଛି କ୍ଲାସ୍ ହେଉଥିଲା। ଏଇପଟ ଛାତଟା ନୂଆ ହେଇଛି, ଏଇପଟଟା ଆମେ କ୍ଲାସ୍ କରିନାହିଁ, ଏଇଗୁଡ଼ା ପଛେ ହେଇଛି ଏଇଟା ସବୁ ନାଇଁ କି? ସେଇପଟ ବିଲ୍ଡିଂଟା, ତଳ ବିଲ୍ଡିଂଟା ଥିଲା, ଉପର ବିଲ୍ଡିଂଟା ନଥିଲା, ଏଇଟା ପରେ ହେଇଛି। ପୁଣି ଏପଟ ଗୋଟେ ହେଇଯାଇଛି। ଏପଟଟା କ'ଣ ହେଇଛି? ଏଇଟା ଅଫିସ୍ ହେଇଛି ନା କ'ଣ? ପ୍ରବଳ ଘାସ ହେଇଗଲା, ଟ୍ୟାପ୍ ବ୍ୟବସ୍ଥା ହେଇଗଲା। ଏଇନା ହଷ୍ଟେଲ ସେଇପଟ କୋଣରେ ଯେଉଁ ଦିଶୁଛି ଛାତଟା, ସେଇ ହଷ୍ଟେଲରେ ଆମେ ରହୁଥିଲୁ। ହଷ୍ଟେଲ ଆମର ଥିଲା ସେଇଟା। ଏପଟେ ସବୁ ଫାଙ୍କା ଥିଲା, ଏପଟେ ପାଚେରୀ ହେଇଯାଇଛି ସବୁ। ସାଇଡ଼ରେ ଦେଖୁଥିବେ ଏଗୁଡ଼ା ଏ ନଳକୂଅ। ଏପଟେ ଥିଲା ଆମର ଫିଜିକ୍ସ ଡିପାର୍ଟମେଣ୍ଟ ପ୍ରାକ୍ଟିକାଲ ରୁମ୍। ଏପଟେ ଜୁଲୋଜି ପିଲାମାନଙ୍କର, ସେପଟେ କେମିଷ୍ଟ୍ରି। ଏଠି ଗୋଟେ ରାସ୍ତା ହେଇଯାଇଛି ମଝିରେ। ଇଏ ହେଲା ଫ୍ରେଣ୍ଡସ୍ ହଷ୍ଟେଲ। ଗୋଟେ ହଷ୍ଟେଲ ରୁମ୍ରେ ରହୁଥିଲୁ ଆମେ। ଫାଷ୍ଟ ରହୁଥିଲୁ ଏଇ ଘରେ, ଟାଇଲ୍ ଘରେ, ତାପରେ ରହୁଥିଲୁ ଏପଟେ ଛାତ ଘରେ। ଏଇଟା ବି ଏଇନା କ୍ଲାସ୍ ରୁମ୍ କରିଦେଇଛନ୍ତି ବୋଧେ ପ୍ରାୟ। ବୋଟାନି ଡିପି। ଏଇଟା ଆଉ ହଷ୍ଟେଲ ରୁମ୍ ନାହିଁ ନା, ସବୁ କ୍ଲାସ୍ ରୁମ୍ ହେଇଯାଇଛି। ଏଥିରେ ଆମେ ରହୁଥିଲୁ ଆଗରେ। ଏଠି ବେଡ଼୍ ପଡ଼ିଥିଲା, ହଷ୍ଟେଲ ହେଇକି ରହୁଥିଲୁ। ଆଉ ରୋଷେଇ କରୁଥିଲେ ଏଇପଟେ। ଏଇଟା ରୋଷେଇ ରୁମ୍ ଥିଲା ଏବଂ ଏଇ ଘରଟା ବି ଥିଲା, କିନ୍ତୁ ଏଠି ରହୁନଥିଲେ, ଏଟା ଏମିତି ପଡ଼ିଥିଲା। ଏଇସବୁ ବେଡ଼୍ରେ ଆମେ ରହୁଥିଲୁ। ଏଇଟା ସବୁ ପଡ଼ିଛି ବେଡ଼୍, ଅଳ୍ପ କିଛି ଅଛି ନାହିଁ। ଏଇଠି ଗୋଟେ ଦେଖିବେ ଟାଇଲ୍ ଘର ଥିଲା, ହଷ୍ଟେଲ ରୁମ୍ ଲେଖା ହେଇଛି ସବୁ ଏ 16। ଏଇଠି ବେଡ଼୍ କିଛି ପଡ଼ିଛି। ଏଇଠି ବି ଆମେ ରହୁଥିଲୁ। ଏଇଠି ବି ମୁଁ ବର୍ଷେ 2 ବର୍ଷ ରହିଛି, ତାପରେ ସେପଟେ ଛାତ ରୁମ୍କୁ ଯାଇଥିଲୁ +3 ଟାଇମ୍ରେ। ପୁରା ଭାଙ୍ଗି ଫାଙ୍ଗି ଯାଇଛି ପୁରା ସେପଟେ ସବୁ ଝରକା ଫରକା କବାଟ କିଛି ଠିକ୍ ନାହିଁ।
ପୁରା ଦେଖୁଥିବେ କେମିତି ସବୁ ପେପର ଫେପର ମାରିଥିଲୁ, ପୁରା ଖେଳ ଖେଳାଳିମାନଙ୍କର ମାରା ହେଇଛି। ଘର ଥିଲା ଟାଇଲରେ, ଏଠି ସବୁ ଚେୟାର ଫେୟାର ପୁରା ଭାଙ୍ଗିକି ପଡ଼ିଛି। ପ୍ରାୟ ନୂଆ ବନେଇ ନାହାନ୍ତି କି କ'ଣ ବନେଇଲେଣି କେଜାଣି। ଏପଟେ ବି ଖୋଲା ଥିଲା, ପାଚେରୀ ଦିଆ ହେଇଗଲା। ସେପଟେ ଏଇଟା ମଧ୍ୟ ଖୋଲା ଥିଲା, ପାଚେରୀ ଦିଆ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ କଲେଜ, ସାର୍ମାନେ ସବୁ କ୍ଲାସ୍ କରୁଥିବେ, କିଏ କୁଆଡ଼େ ପଳେଇଲେଣି, ପଳେଇବା ଟାଇମ୍ ବି ହେଇଗଲାଣି। ବୋଟାନି ଲାବ୍ ନାଇଁ କି? ଏଇଟା ତମର ଲାବ୍ ଥିଲା। ଏଇଟା ଗୋଟେ କ'ଣ ମାରିଦେଲେ ଏଥର। କେମିଷ୍ଟ୍ରି ଥିଲା ସେଇଟା, ଏଇଟା ଜୁଲୋଜି କରିଦେଇଛି। ଇଏ ହେଲା ଜୁଲୋଜି ଲ୍ୟାବ୍ ହେଇଗଲା ଯେ ଭାଇ, ଏଗୁଡ଼ା ସଫାସୁତୁରା ନାହିଁ।
ସଫାସୁତୁରା ହବା କଥା ଯେ।
ଏଇ ଯେଉଁ କରୋନା ପାଇଁ ବୋଧେ ଏମିତି ହେଇକି ପଡ଼ିଗଲା ନାଇଁ କି?
ଆଗରେ ଖୋଲା ଥିଲା, କିଛି ଖାଇ ଦଉଥିଲେ।
ହଁ, ଖୋଲା ଥିଲା ଚାରିଆଡ଼େ, ଗାଈ ଖାଇକି ସଫା କରିଦେଉଥିଲେ ନାଇଁ କି? ଆଜ୍ଞା, ଗେଟ୍ ଫେଟ୍ ହେଇଗଲା, ସବୁଆଡ଼େ ବନ୍ଦ ହେଇଗଲା। ଆଉ ସେଇଠି ଗୋଟେ ବର ଗଛଟେ ଥିଲା, ଦେଖୁଥିବେ, ସେଇଟା ଖୁଣ୍ଟିଟା ପଡ଼ିଛି। ବଢ଼ିଆ ଝଙ୍କାଳିଆ ଥିଲା, ସେଇଟାକୁ କାଟି ଦେଇକି ଘର କରାହେଲା। ଏ ଗଛ ଫଛ ଲଗେଇ ଦେଇଛନ୍ତି, ସୁନ୍ଦର ସୁନ୍ଦରୀକରଣ ସୌନ୍ଦର୍ଯ୍ୟକରଣ କରିଛନ୍ତି ଟିକେ। ଇଏ ସାର୍ଟିଫିକେଟ୍ ପାଇଁ ଯିବୁ। ଆମର ସବୁ କାମ ସରିଗଲା, ସାର୍ଟିଫିକେଟ୍ ଆଣି ଆସିଲୁ ଫ୍ରେଣ୍ଡସ୍। ତ ବିଦାୟ ନେବ ଅଜୟ ବାବୁ। ଠିକ୍ ଅଛି, ଆସ। ଆଜି ସୁଶାନ୍ତ ଫୋନ୍ କରିଥିଲା, କହୁଥିଲା ମୁଁ ବି ଯିବି କେବେ ଗୋଟେ ଆଣି ଆସିବି କହୁଥିଲା ସୁଶାନ୍ତ ବି। ଏପଟେ ଯିବ କେନ୍ଦୁଝର ରୋଡ଼ ପୁରା ଏଇଟା।
ପଣ୍ଡାପଡ଼ା। ତ ଆମ ଓହୋ, ପାଣି ଏଇଟା ନଦୀ କଲେଜ।
ଏଇଟା ନଦୀ। ହେଲା ଆମର ଫ୍ରେଣ୍ଡସ୍ ଲାରା, ହାତ ମିଳେଇ ଦିଅ ଟିକେ, ଆମର ବ୍ଲଗ୍ରେ ଆସିବେ। ଏଇଟା ତମ ଘର ନାଇଁ କି? ହେଲା ମୁସଳ ପୁଲ ଫ୍ରେଣ୍ଡସ୍, ଯେଉଁଟାକି ଆମର ସେପଟ କଲେଜରୁ ପାଖରେ ଲାଗିଥିଲା, ସେପଟେ ବୋହି ଯାଉଛି। ହେଲା ପୁଲ, ପୂର୍ବରୁ ରୁଟ୍ଟା ହେଉଥିଲା ବେଳେ ବାଇପାସଟା ସେପଟେ ଥିଲା। ଏ ପୁଲଟା ଆଗରେ ବହୁତ ଛୋଟିଆ ଥିଲା, ମାନେ ଟିକେ ପାଣି ଆସିଲେ, ବର୍ଷା ଆସିଲେ ଏଠାରେ ଗାଡ଼ି ଯାଇ ହୁଏନି, ପୁରା ବନ୍ଦ ଯିବା ଆସିବା, ବସ୍ ଠପ୍, ସବୁ ଗାଡ଼ି ଠପ୍, ପୁରା ବନ୍ଦ ହେଇଯାଏ।